ଆଜି ଆମେ ଆଲୋଚନା କରିବା ମନ୍ଦିର ପରିକ୍ରମା ସମ୍ପର୍କରେ। ମନ୍ଦିରରେ ଦିଅଁ ଦର୍ଶନ କରିବା ପରେ, ଦେବତାଙ୍କର ଦର୍ଶନ କରିବା ପରେ, ତାଙ୍କର ପୂଜାର୍ଚ୍ଚନା କରିସାରିବା ପରେ ମନ୍ଦିର ପରିକ୍ରମା କରିବାର ମଧ୍ୟ ଆମର ପରମ୍ପରା ରହିଛି। ଯେଉଁ ଆମର ମନ୍ଦିର ପରିକ୍ରମା କଲେ ଯେଉଁ ପୂର୍ଣ୍ଣ ଫଳ ସେ ଦ୍ୱିଗୁଣିତ ହୋଇଯାଏ। ଦର୍ଶନ କରିବା ଫଳରେ ଯେଉଁ ପୂର୍ଣ୍ଣ ଫଳ ସେ ଆହୁରି ବଢ଼ିଯାଏ। ତେଣୁ ଆମର ଯେଉଁ ପରମ୍ପରାରେ ରହିଛି, ଯେଉଁ କୌଣସି ମନ୍ଦିରରେ ଆପଣ ଦର୍ଶନ କଲେ, ସେ ଦର୍ଶନ କରିବା ପରେ ମନ୍ଦିର ପରିକ୍ରମା କରିବାର ଆବଶ୍ୟକତା ରହିଛି। ତାପରେ ବିଭିନ୍ନ ଦେବଦେବୀଙ୍କର ମନ୍ଦିର ପରିକ୍ରମା କେତେ ଥର କରିବେ, ତାର ମଧ୍ୟ ନିୟମ ରହିଛି। ଯେଉଁ ସେଇଟା ଯଦି ଆପଣ ଭୁଲ କରନ୍ତି, ତାହେଲେ ସେ ପୂର୍ଣ୍ଣ ଫଳ ମିଳିବ ନାହିଁ, ଯାହାକି ଆପଣ ଯେଉଁ ପୂର୍ଣ୍ଣ ଥିଲା ସେ ମଧ୍ୟ ନଷ୍ଟ ହୋଇଯିବ। ତେଣୁ ଯେଉଁ ମନ୍ଦିର, କେଉଁ ମନ୍ଦିରକୁ କେତେ ଥର ପରିକ୍ରମା କରିବାର ଯେଉଁ ନିୟମ ରହିଛି, ସେ ସମ୍ପର୍କରେ ମଧ୍ୟ ଆମର ଜାଣିବାର ଆବଶ୍ୟକ ରହିଛି। ଆମେ ଯଦି ମନ୍ଦିର ଦର୍ଶନ କରିବା, ଦିଅଙ୍କର ଦର୍ଶନ କରିବା, ପୂଜାର୍ଚ୍ଚନା କରିବା, ତାପରେ ଆମେ ମନ୍ଦିର ପରିକ୍ରମା କଲେ କ'ଣ ହେବ ନା, ଆମର ସକାରାତ୍ମକ ଶକ୍ତି ଆମର ଶରୀରରେ ସେ ପ୍ରବେଶ କରିଥାଏ ଏବଂ ଆମର ମନକୁ ମଧ୍ୟ, ଯାହାଫଳରେ ଆମର ମନକୁ ମଧ୍ୟ ଶାନ୍ତ ରଖିଥାଏ। ତେଣୁ ପୂଜାର୍ଚ୍ଚନା କରିବା ପରେ, ଆମେ ଧ୍ୟାନ ପ୍ରାର୍ଥନା କରିବା ପରେ ଏ ଯେଉଁ ମନ୍ଦିର ପରିକ୍ରମା କରିବା ନିହାତି ଆବଶ୍ୟକ। ଏବଂ ପରିକ୍ରମା ଯେଭଳି ଭାବରେ ଯେଉଁ ଦେବତାଙ୍କର ପୂଜାର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଭାବରେ ତାକୁ ଗ୍ରହଣ କରାଯାଇଛି ଏବଂ ମନ୍ଦିର ପରିକ୍ରମା କରିବା ଦ୍ୱାରା ଆମକୁ ଅକ୍ଷୟ ଫଳ ପ୍ରାପ୍ତ, ଅକ୍ଷୟ ପୂର୍ଣ୍ଣ ପ୍ରାପ୍ତ ହୋଇଥାଏ ବୋଲି ଆମର ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ରହିଛି। ତେଣୁ ପରିକ୍ରମାର ଯେଉଁ ପର୍ଯ୍ୟାୟ, ଯଦି ଆମେ ପର୍ଯ୍ୟାପ୍ତ ଜାଗା ନ ମିଳିଲା କୌଣସି ମନ୍ଦିରରେ, ଯଦି ମନ୍ଦିର ପରିକ୍ରମା କରିବେ, ଏଭଳି ସଙ୍କୋଚ ଜାଗା ରହିଛି, ତାହେଲେ ଆପଣ କ'ଣ କରିବେ ନା, ମୂର୍ତ୍ତି ସମ୍ମୁଖରେ ଗୋଲ ଭାବରେ ଏଭଳି ଭାବରେ ମାନେ ପଦଚାଳନା କରିବେ ଯେ ଯେଭଳି ଭାବରେ ଆପଣ ପରିକ୍ରମା କରୁଛନ୍ତି, ଗୋଲ ଗୋଲ ଆପଣ ଭାବରେ ସେଇ ଯେଉଁ ମନ୍ଦିର ସମ୍ମୁଖରେ ମଧ୍ୟ ଟିକେ ଚାଲିଲେ, ଗୋଲ ଭାବରେ ବୁଲେଇକିରି ଚାଲିଲେ ମଧ୍ୟ ସେଇ ଯେଉଁ ମନ୍ଦିର ପରିକ୍ରମା ଫଳ ମଧ୍ୟ ସେଇଠାରୁ ମଧ୍ୟ ଆପଣ ପାଇପାରିବେ। ତାପରେ ଆଉ ଗୋଟେ କଥା ହେଉଛି, ଯେଉଁ ଦେବଦେବୀଙ୍କର ମନ୍ଦିର ଆପଣ ପରିକ୍ରମା କରିବେ, ସେ ଯେଉଁ ପରିକ୍ରମା ସମୟରେ ସେଇ ଯେଉଁ ଦେବଦେବୀଙ୍କର ମନ୍ତ୍ରକୁ ଜପ କରିବାକୁ ପଡ଼ିବ। ସେଇ ମନ୍ତ୍ର, ଯେଉଁ ଦେବତାଙ୍କୁ ସ୍ମରଣ କରି ତାଙ୍କର ମନ୍ତ୍ର ଜପ କରି ଆପଣଙ୍କୁ ସେଇ ଯେଉଁ ମନ୍ଦିର ଯେଉଁ ପରିକ୍ରମା କରିବାକୁ ପଡ଼ିବ। ଏବଂ ପରିକ୍ରମା ସମୟରେ ଆପଣ ମନ ମଧ୍ୟରେ କୌଣସି ଖରାପ ଚିନ୍ତା ଆପଣ ଆଣିବେ ନାହିଁ। କ୍ରୋଧ, ଏଇସବୁ ବିକାର ସବୁ, ସେସବୁ ବିକାର ବା କୌଣସି ଖରାପ ଚିନ୍ତା, କେବଳ ଦେବତାଙ୍କ ଚିନ୍ତା ବ୍ୟତୀତ ଅନ୍ୟ କୌଣସି ଚିନ୍ତା ମନ ମଧ୍ୟରେ ଆଣିବେ ନାହିଁ। ଖରାପ ଚିନ୍ତା ମନ ମଧ୍ୟରେ ଆସିବେ ନାହିଁ। ଯଦି ସେଭଳି ଚିନ୍ତା ଯଦି ମନ ଭିତରେ ଆସି ଆପଣ ଯଦି ପରିକ୍ରମା କରୁଛନ୍ତି, ସେ ପରିକ୍ରମାର କୌଣସି ଫଳ ମିଳିବ ନାହିଁ। ତାପରେ ଦେବଦେବୀଙ୍କର ଯେଉଁ ମନ୍ଦିର ପରିକ୍ରମା କରିବାକୁ ଖାଲି ପାଦରେ ପରିକ୍ରମା କରିବାକୁ ପଡ଼ିଥାଏ। ତାପରେ ଯଦି ଆପଣ ଯେଉଁ ସ୍ନାନ ସାରି ଆର୍ଦ୍ର ବସ୍ତ୍ରରେ ଯଦି ମନ୍ଦିର ପରିକ୍ରମା କରିବେ, ତାର ଫଳ ମଧ୍ୟ ବହୁ ମାନେ ବହୁ ଗୁଣ ବଢ଼ିଯାଇଥାଏ। ଆର୍ଦ୍ର ବସ୍ତ୍ରରେ, ମାନେ ଓଦା ବସ୍ତ୍ରରେ ଆପଣ ସ୍ନାନ ସାରିବେ, ଯେଉଁ ଦେବତାଙ୍କର ସେ ଯେଉଁ ମନ୍ଦିର ପାଖରେ ଥିବା ଯେଉଁ ପୁଷ୍କରଣୀରେ କିମ୍ବା ସେ ଜଳାଶୟରେ ଆପଣ ସ୍ନାନ କରିସାରିବା ପରେ, କିମ୍ବା ନଦୀରେ ବା ମନ୍ଦିର ସମ୍ମୁଖରେ ଥିବା ନଦୀରେ ସ୍ନାନ କରିସାରିବା ପରେ, ସେ ଯେଉଁ ଆର୍ଦ୍ର ବସ୍ତ୍ରରେ ଯଦି ଆପଣ ଯେଉଁ ମନ୍ଦିର ପରିକ୍ରମା କରିବେ, ତାହେଲେ ତାର ଯେଉଁ ଫଳ, ଯେଉଁ ପୂର୍ଣ୍ଣ ଫଳ, ସେ ବହୁ ଗୁଣ ହୋଇଯାଇଥାଏ। ଏବଂ ମନ୍ଦିର ଆପଣ ପରିକ୍ରମା କରିବା ସମୟରେ କଥାବାର୍ତ୍ତା କରିବେ ନାହିଁ। କାହା ସହିତ କଥାବାର୍ତ୍ତା କରି ମନ୍ଦିର ପରିକ୍ରମା କରିବେ ନାହିଁ। ଶାନ୍ତ ମନରେ ଭଗବାନଙ୍କୁ ସ୍ମରଣ କରି ଆପଣ ମନ୍ଦିର ପରିକ୍ରମା କରିବେ। ଏବଂ ପରିକ୍ରମା କରିବା ସମୟରେ ଆପଣଙ୍କର ଗଳାରେ ତୁଳସୀ ମାଳ କିମ୍ବା ରୁଦ୍ରାକ୍ଷ ମାଳ, କୌଣସି ମାଳ ଆପଣ ଗଳାରେ ଧାରଣ କଲେ ଏଇଟା ବହୁତ ଶୁଭ ହୋଇଥାଏ। ତାହେଲେ ଯଦି ଆପଣ କେଉଁ ମନ୍ଦିରକୁ କିଭଳି ଭାବରେ ପରିକ୍ରମା କରିବେ, ଗୋଟେ କଥା ରହିଛି ଯେ ଅର୍ଦ୍ଧ ପରିକ୍ରମା ମାନେ ବାମାବର୍ତ୍ତ ପରିକ୍ରମା କରାଯାଏ। ବାମ ପାର୍ଶ୍ୱରୁ ଆପଣ ଯେଉଁ ଦେବତାଙ୍କର ମନ୍ଦିର ସମ୍ମୁଖରେ ଯଦି ଛିଡ଼ା ହେବେ, ଆପଣଙ୍କର ଯେଉଁ ବାମ ପାର୍ଶ୍ୱରୁ ଆପଣ ମାନେ ଏଭଳି ପରିକ୍ରମା କରିବେ, ଯେଭଳି କି ଆପଣଙ୍କର ଯେଉଁ ଡାହାଣ ହାତଟି ରହିବ ଦେବତାଙ୍କ ଆଡ଼କୁ ରହିବ। ଏଇଭଳି ଭାବରେ ଯେଉଁ ବାମାବର୍ତ୍ତ ପରିକ୍ରମା କରାଯାଏ। ସେ ଅନୁଯାୟୀ ଯେଉଁ ଶିବ ଭଗବାନ ଶିବ ମନ୍ଦିରକୁ ଯେଉଁ ଆପଣ ଯାଇଛନ୍ତି, ଶିବ ମନ୍ଦିରରେ ଆପଣଙ୍କୁ ଅର୍ଦ୍ଧ ପରିକ୍ରମା କରିବାକୁ ପଡ଼ିଥାଏ। ମାନେ ସମ୍ପୂର୍ଣ୍ଣ ପରିକ୍ରମା କରିବେନି, ମାନେ ଗୋଟେ ଥର ବି ପରିକ୍ରମା କରିବେନି। କାରଣ ଯେ ନିୟମ ରହିଛି ଯେ ଅର୍ଦ୍ଧ ପରିକ୍ରମା କରାଯାଏ ଶିବ ମନ୍ଦିର। କାରଣ ଶିବଲିଙ୍ଗରେ ଯେଉଁ ଶିବ ଏବଂ ଶକ୍ତି ଏ ହେଉଛନ୍ତି ତାର ଯେଉଁ ଦୁଇ ଜଣଙ୍କର ଉର୍ଜା ବା ଶକ୍ତି ସେଇଠାରେ ରହିଛି। ଯେଉଁ ଶିବରେ ଆମେ ଶିବଲିଙ୍ଗରେ ଯେଉଁ ଜଳ ଢାଳୁଛୁ, ସେ ଯେଉଁ ଜଳ ଆସି ଯେଉଁ କୁଣ୍ଡଠାରେ ଯେଉଁଠାରେ ରହୁଛି, ସେଇଟା ହେଉଛି ଶକ୍ତି, ସେଇଟା ହେଉଛି ଦେବୀ, ମାନେ ସେଇଟା ହେଉଛି ପାର୍ବତୀଙ୍କର ଶକ୍ତି ସେଇଠାରେ ରହିଛି। ତେଣୁ ଶିବଲିଙ୍ଗରେ ଅର୍ପଣ କରାଯାଉଥିବା ଜଳ, ଶିବଲିଙ୍ଗରେ ଆମେ ଯେଉଁ ଅର୍ପଣ କରୁ ଜଳ କିମ୍ବା କ୍ଷୀର କିମ୍ବା ଆମେ ଯେଉଁ ଯାହା ଅର୍ପଣ କରୁ, ପଇଡ଼ ପାଣି ଏସବୁ ଅର୍ପଣ କରାଯାଏ, ଗଙ୍ଗା ଜଳ ଅର୍ପଣ କରାଯାଏ। ସେ ଯେଉଁ ଅର୍ପଣ କରାଯାଉଥିବା ଜଳ ଯେଉଁ ମାର୍ଗ ଦେଇ ସେ ପ୍ରବାହିତ ହୁଏ, ସେଇଟାକୁ ନିର୍ମଳା କୁହାଯାଏ। ତାକୁ ମଧ୍ୟ ଜଳାଧାରା କୁହାଯାଏ ଏବଂ ସ୍ୱୟଂ ସିଦ୍ଧା ମଧ୍ୟ କୁହାଯାଏ। ସେଇଠାରେ ସେ ଜଳ ଆସି ମାନେ ସଞ୍ଚିତ ହୋଇ ରହେ। ତେଣୁ ମାନେ ସେଇଟା ହେଉଛି ଯେଉଁ ଶକ୍ତିଶାଳୀ ଜଳରେ, ଏଇ ଯେଉଁ ଜଳଟି ହେଉଛି ସାଧାରଣ ଜଳ ନୁହେଁ, ଶିବଙ୍କର ପଦ ଧୌତ କରି ପାଦୁକା ରୂପରେ ସେ ଜଳ ଆସୁଛି। ତେଣୁ ସେଇଠାରେ ଶିବ ଏବଂ ଶକ୍ତିଙ୍କର ଯେଉଁ ଉର୍ଜା ସେଥିରେ ସମ୍ମିଳିତ ହୋଇ ରହିଛି। ତେଣୁ ସେ ତାହା ଏତେ ଶକ୍ତିଶାଳୀ ଉର୍ଜା ଯେ ତାକୁ ଅତିକ୍ରମ କରି ଗଲେ ଆପଣଙ୍କର ଅସୁବିଧା। କାରଣ ତାକୁ ଯଦି ଅତିକ୍ରମ କରି ଆପଣ ଯିବେ, ଆପଣଙ୍କର ପାଦ ମଝିରୁ ସେଇ ଯେଉଁ ଉର୍ଜା ଏତେ ମାତ୍ରାରେ ଆମର ଶରୀରକୁ ପ୍ରବେଶ କରିବ, ଯାହାଫଳରେ କି ସେଇଟା ଆପଣଙ୍କ ପାଇଁ ମଧ୍ୟ କ୍ଷତିକାରକ ହୋଇଥାଏ। ତେଣୁ ସେଇ ଯେଉଁ ଜଳାଧାର ବା ଯେଉଁଠାରେ ଶିବଙ୍କର ଯେଉଁ ଜଳ ଯେଉଁ କୁଣ୍ଡରେ ପଡ଼ୁଛି, ତାକୁ ଅତିକ୍ରମ କରି ଯିବା ଅନୁଚିତ। ତେଣୁ ସେଇଥିପାଇଁ ଅର୍ଦ୍ଧଚନ୍ଦ୍ର, ମାନେ ଅର୍ଦ୍ଧଚନ୍ଦ୍ର ଯେଉଁଭଳି ସେ ଅର୍ଦ୍ଧ ପରିକ୍ରମା କରାଯାଏ ଆମର ଶିବ ମନ୍ଦିରରେ, ଏଇଭଳି ନିୟମ ରହିଛି। ତେଣୁ ଶିବଙ୍କର ପାଦୁକା ଜଳ ଯେଉଁ ସ୍ଥଳରେ ପଡ଼ୁଛି, ସେଇଠାରେ ମା ପାର୍ବତୀ ରହନ୍ତି। ତେଣୁ ସେ ଯେଉଁ ଶିବଲିଙ୍ଗରେ ଆମେ ଯେଉଁ ଜଳ ଢାଳିଲେ, ଲିଙ୍ଗରୁ ଯେଉଁ ଜଳ ସେ ଆସି ସେଇ କୁଣ୍ଡରେ ରହିଲା ଏବଂ ସେଠାରେ ମା ପାର୍ବତୀ ଅଛନ୍ତି। ତେଣୁ ପାର୍ବତୀ ମଧ୍ୟ ସେ ଶିବଙ୍କ ଠାରୁ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେଇଛନ୍ତି ଯେ ମୁଁ ସେ କୁଣ୍ଡରେ ରହିବି। ତେଣୁ ତାଠାରୁ ଯଦି ଯିଏ ଆଗକୁ ଡେଇଁ ଯେ ପରିକ୍ରମା କରିବ, ସେ କେବେ ହେଲେ ମୋର ମାନେ ଯେଉଁ ଆପଣଙ୍କର ଦର୍ଶନର ପୂର୍ଣ୍ଣ ଫଳ ସେ ପାଇପାରିବ ନାହିଁ। ତେଣୁ ମୋର ଆଗକୁ ଡେଇଁ କେହି ଯିବେ ନାହିଁ। ଏଇଭଳି ଭାବରେ ମଧ୍ୟ ଭଗବାନ ଶିବଙ୍କ ଠାରୁ ପାର୍ବତୀ ସେ ଆଶୀର୍ବାଦ ପାଇଥିଲେ। ତେଣୁ ପରିକ୍ରମା ସମୟରେ ଏଇ ଯେଉଁ ମା ଦୁର୍ଗାଙ୍କୁ ଡେଇଁ ତାକୁ ଅତିକ୍ରମ କରାଯାଏ ନାହିଁ। ଏବଂ ଯଦି ପରିକ୍ରମା ଯଦି ସେ ଦୁର୍ଗାଙ୍କୁ ଅତିକ୍ରମ କରି ବା ସେଇ ଯେଉଁ କୁଣ୍ଡକୁ ଅତିକ୍ରମ କରି ପରିକ୍ରମା କରାଯାଏ, ତାହେଲେ ସେଇ ଯେଉଁ ପରିକ୍ରମାର ଫଳ ସେ ନିଷ୍ଫଳ ହୋଇଥାଏ। ତେଣୁ ଯାହାକି ଆମର ମଧ୍ୟ ଆମେ ଯାହା ରହିଛି, ଆମର ଯେଉଁ ମାନସିକ ଆମେ କରିବୁ, ସେଇଟା ମଧ୍ୟ ନିଷ୍ଫଳ ହେବ ବୋଲି କୁହାଯାଇଛି। ତେଣୁ ଅର୍ଦ୍ଧ ପରିକ୍ରମା କରାଯାଏ, ଅର୍ଦ୍ଧଚନ୍ଦ୍ର ପରିକ୍ରମା। ପ୍ରଭୁଙ୍କ ପାଖକୁ ଆସେ, ଯିଏ ଯାହା କାମନା କରେ, ସେଇଟା ନିଶ୍ଚିତ ଭାବରେ ତାହା ସଫଳ ହେବ ଯଦି ଆପଣ ଅର୍ଦ୍ଧ ପରିକ୍ରମା କରିବେ। ଯଦି ଅର୍ଦ୍ଧ ପରିକ୍ରମା ନ କରି ପୁରା ପରିକ୍ରମା କଲେ, ସେସବୁ ମାନସିକ ସେ ନିଷ୍ଫଳ ହୋଇଯାଏ। ତେଣୁ ଶିବଙ୍କୁ ଆମେ ପ୍ରଥମେ ଆପଣ ଶିବଙ୍କର ଦର୍ଶନ କରିବେ। ଯେଉଁ ଅର୍ଦ୍ଧ ପରିକ୍ରମା ଯେଉଁ କରିବାର ନିୟମ ରହିଛି, ପ୍ରଥମେ ଆପଣ ଶିବ ମନ୍ଦିରକୁ ଗଲେ, ଶିବଙ୍କୁ ଆପଣଙ୍କର ମନ କଥା ଜଣାଇଲେ, ମନର ଦୁଃଖ ଜଣାଇଲେ, ତାପରେ ଶିବଙ୍କର ପୂଜା କଲେ, ପୂଜାର୍ଚ୍ଚନା କଲେ। ତାପରେ କ'ଣ କରିବେ ଆପଣ? ଯେଉଁ ଥିବ ଆଗରେ ଥିବ ଯେଉଁ ବୃଷଭ, ସେ ବୃଷଭ ପାଖକୁ ଆସିବେ। ସେ ବୃଷଭର ଯେଉଁ ପଛପଟକୁ ଆସିବେ ଏବଂ ବାମ ପାର୍ଶ୍ୱରେ ଯେଉଁ ଗଣେଶଙ୍କୁ ମଧ୍ୟ ଦର୍ଶନ କରିବେ ଏବଂ କାର୍ତ୍ତିକେୟଙ୍କର ଯେଉଁ ଦର୍ଶନ କରିବେ। ତାପରେ ଯେଉଁ ପାର୍ବତୀ ଶକ୍ତି ନାଳା ଯେଉଁଠାରେ ରହିଛି, ଯେଉଁଠାରେ ପାଣି ବାହାରୁଛି, ସେଇ ସ୍ଥାନ ପର୍ଯ୍ୟନ୍ତ ଆପଣ ଯିବେ। ତାପରେ ଆପଣ ଫେରି ଆସିବେ। ଏଇଭଳି ଭାବରେ ଯେଉଁ ବାମାବର୍ତ୍ତ ଆପଣଙ୍କର ଯେଉଁ ଦେବତା ବା ମନ୍ଦିରର ଯେଉଁ ଠାକୁର ରହିବେ ଆପଣଙ୍କର ଡାହାଣ ହାତ ପାଖରେ, ଆପଣ ବାମାବର୍ତ୍ତ ବୁଲିବେ। ଏ ଯେଉଁ ପରିକ୍ରମା କରିବେ, ଯେଉଁ ବାମାବର୍ତ୍ତ ବା ବାଁ ପାଖ ଆଡ଼କୁ ଆପଣ ତାକୁ ପରିକ୍ରମା କରିବେ। ଏଇଭଳି ରହିଛି ନିୟମ। ତାହେଲେ ଆପଣମାନେ ଜାଣିଲେ ଯେ ଶିବଙ୍କର ପରିକ୍ରମା କରିବେ, ସେଇଟା ହେଉଛି ଅର୍ଦ୍ଧ ପରିକ୍ରମା ବା ଅର୍ଦ୍ଧଚନ୍ଦ୍ର ପରିକ୍ରମା ତାକୁ କୁହାଯାଏ। ତାପରେ ଆସିଲେ ଆମେ ଦେଖିବା ଆଉ କେଉଁ ଦେବତାଙ୍କର ପରିକ୍ରମା କେତେ କେତେ ଥର କରିବେ ତାଙ୍କର ମନ୍ଦିର ପରିକ୍ରମା। ଅଗ୍ରପୂଜ୍ୟ ଗଣେଶ, ସେ ଯେଉଁ ଗଣେଶଙ୍କର ମନ୍ଦିର ଆପଣ ପରିକ୍ରମା କରିବେ, ଗଣେଶଙ୍କର ଦର୍ଶନ କଲେ, ତାଙ୍କର ପୂଜାର୍ଚ୍ଚନା କଲେ, ତାପରେ ଆପଣ ଗଣେଶ ମନ୍ଦିର କେତେ ଥର ପରିକ୍ରମା କରିବେ ନା 3 ଥର ପରିକ୍ରମା କରିବା। ତାର ନିୟମ ରହିଛି ଯେ ଆପଣ ଗଣେଶଙ୍କର ଦର୍ଶନ କରିବା ସହିତ ତାଙ୍କର ପୂଜାର୍ଚ୍ଚନା କରିବା ସହିତ ଗଣେଶ ମନ୍ଦିର ଆପଣ 3 ଥର ପରିକ୍ରମା କରିବେ, ଯାହାଫଳରେ କି ଆପଣ ଶୁଭ ଫଳ ପ୍ରାପ୍ତ ହେବେ। ତାପରେ ଶିବ ତ ମୁଁ କହିଲି ଅର୍ଦ୍ଧଚନ୍ଦ୍ର ପରିକ୍ରମା। ତାପରେ ଯଦି ଦୁର୍ଗା ବା କୌଣସି ଦେବୀ ମନ୍ଦିରକୁ ଆପଣ ଯାଉଛନ୍ତି, ଦେବୀଙ୍କର ପୂଜାର୍ଚ୍ଚନା କଲେ, ତାପରେ ତାଙ୍କର ମନ୍ଦିର ପରିକ୍ରମା କରିବେ କେତେ ଥର? ମନ୍ଦିର ପରିକ୍ରମା କରିବେ ଥରେ, ମାତ୍ର ଥରେ ପରିକ୍ରମା କରିବେ ଦେବୀଙ୍କର। ଯେକୌଣସି ଦେବୀଙ୍କର ମନ୍ଦିରକୁ ଆପଣ ଯାଉଛନ୍ତି, ଦୁର୍ଗା ଦେବୀ, ଯେକୌଣସି ଦେବୀ ମନ୍ଦିରକୁ ଗଲେ ଆପଣ ଦେବୀଙ୍କର ଦର୍ଶନ କରିବା ପରେ, ତାଙ୍କର ପୂଜାର୍ଚ୍ଚନା କରିସାରିବା ପରେ ଆପଣ ସେ ମନ୍ଦିର ପରିକ୍ରମା କରିବେ, ଥରେ ମାତ୍ର ପରିକ୍ରମା କରିବେ। ତାପରେ ଆପଣ ଶ୍ରୀକୃଷ୍ଣ ମନ୍ଦିର ଯାଇଛନ୍ତି, ଶ୍ରୀକୃଷ୍ଣ ରାଧାକୃଷ୍ଣ ମନ୍ଦିର ଅଛନ୍ତି, ସେଇ ମନ୍ଦିରକୁ ଯାଉଛନ୍ତି, ମନ୍ଦିରରେ ଦର୍ଶନ କଲେ, ଦେବତାଙ୍କର ପୂଜାର୍ଚ୍ଚନା କଲେ, ମନ୍ତ୍ରପାଠ କଲେ, ପ୍ରାର୍ଥନା କଲେ, ସବୁ କରିସାରିବା ପରେ ଦୀପ ଜଳାଇଲେ, ଭୋଗରାଗ କଲେ, ତାପରେ ଆପଣ ମନସ୍କାମନା ଆପଣ ଜଣାଇଲେ, ମନର ଦୁଃଖ ଜଣାଇଲେ, ତାପରେ ଆପଣ ସେ ଯେଉଁ ମନ୍ଦିର ପରିକ୍ରମା କରିବେ, ଶ୍ରୀକୃଷ୍ଣ ମନ୍ଦିର 3 ଥର ସେ ମନ୍ଦିର ପରିକ୍ରମା କରିବେ। ତାପରେ ଆପଣ ରାମ ମନ୍ଦିର ଯାଇଛନ୍ତି, ରାମ ମନ୍ଦିରରେ ପ୍ରଭୁ ରାମଙ୍କର ଦର୍ଶନ କଲେ, ତାଙ୍କର ମଧ୍ୟ ପୂଜାର୍ଚ୍ଚନା କଲେ, ସବୁକିଛି ସାରିବା ପରେ ଆପଣ ରାମ ମନ୍ଦିର ପରିକ୍ରମା କରିବେ, 4 ଥର ପରିକ୍ରମା କରିବେ। ତାପରେ ଆପଣ ଜଗନ୍ନାଥ ମନ୍ଦିର ଯାଇଛନ୍ତି, ପୁରୀ ଜଗନ୍ନାଥ ମନ୍ଦିର ହେଉ, ଯେକୌଣସି ଜଗନ୍ନାଥ ମନ୍ଦିର, ଆପଣଙ୍କର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଯେଉଁ ଜଗନ୍ନାଥ ମନ୍ଦିର ମଧ୍ୟ ରହିଛି, ସେ ଯେଉଁ ଜଗନ୍ନାଥଙ୍କର ଆପଣ ଦର୍ଶନ କଲେ, ତାଙ୍କଠାରେ ଆପଣ ପୂଜାର୍ଚ୍ଚନା କଲେ, ଭୋଗରାଗ କଲେ, ତାପରେ ନିଜର ଦୁଃଖ ମଧ୍ୟ ଜଣାଇଲେ। ତାପରେ ଜଗନ୍ନାଥ ମନ୍ଦିରରୁ ବାହାରି ଆସିବା ପରେ ସେ ଯେଉଁ ମନ୍ଦିର ଚାରିପଟେ ଆପଣ 3 ଥର ପରିକ୍ରମା କରିବେ। ଯଦି ଏଇଭଳି 3 ଥର ପରିକ୍ରମା କରିବେ, ତାହେଲେ କ'ଣ ହେବ? ଆପଣଙ୍କର ମନସ୍କାମନା ପୂରଣ ହେବ ଏବଂ ଯେଉଁ ପୂର୍ଣ୍ଣ ଆପଣ ଦେବତାଙ୍କର ଦର୍ଶନ କରିବା ପାଇଁ ଯାଇଛନ୍ତି, ଯେଉଁ ପୂର୍ଣ୍ଣ ଅର୍ଜନ କରିଛନ୍ତି, ସେଇ ଯେଉଁ ପୂର୍ଣ୍ଣ ମଧ୍ୟ ଦ୍ୱିଗୁଣିତ ହୋଇଯିବ, ବହୁଗୁଣିତ ହୋଇଯିବ। ଯଦି ଆପଣ ସେ ଯେଉଁ ଜଗନ୍ନାଥଙ୍କର ଦର୍ଶନ କରିବା ପରେ, ତାଙ୍କର ପୂଜାର୍ଚ୍ଚନା କରିବା ପରେ ତାଙ୍କର ମନ୍ଦିରକୁ ଯଦି ଆପଣ ତିନି ଥର ପ୍ରଦକ୍ଷିଣ କରନ୍ତି, ଖାଲି ପଦରେ ପ୍ରଦକ୍ଷିଣ କରିବେ। ତାପରେ ପ୍ରଦକ୍ଷିଣ କରିବା ସମୟରେ, ଏ ଯେଉଁ ପରିକ୍ରମା କରିବା ସମୟରେ ଆପଣ ମନ୍ତ୍ର ଜପ କରିବେ, ତାଙ୍କର ସ୍ମରଣ କରିବେ। ଏଇଭଳି ଭାବରେ ସ୍ମରଣ କରି ଆପଣଙ୍କୁ ସେ ଯେଉଁ ମନ୍ଦିର ପରିକ୍ରମା କରିବାକୁ ପଡ଼ିବ। ତାପରେ ବିଷ୍ଣୁ ମନ୍ଦିର, ବିଷ୍ଣୁ ମନ୍ଦିର ରହିଛି ବିଭିନ୍ନ ସ୍ଥାନରେ, ବିଷ୍ଣୁ ମନ୍ଦିର, ଭଗବାନ ବିଷ୍ଣୁଙ୍କର ମନ୍ଦିର ରହିଛି। ସେ ବିଷ୍ଣୁ ମନ୍ଦିରକୁ ଗଲେ ଆପଣ ତାଙ୍କର ଭଗବାନ ବିଷ୍ଣୁଙ୍କର ତ ପୂଜାର୍ଚ୍ଚନା କରିବେ, ତାଙ୍କର ଦର୍ଶନ କରିବେ, ଯେଉଁ ମନ୍ତ୍ରପାଠ ରହିଛି ମନ୍ତ୍ରପାଠ କରିବେ, ଦୁଃଖ ଜଣାଇବେ।
ତାପରେ ବିଷ୍ଣୁ ମନ୍ଦିରକୁ ଆପଣ ଚାରିଥର ପରିକ୍ରମା କରିବେ ଏବଂ ତା ସହିତ ମଧ୍ୟ ଆପଣ ବିଷ୍ଣୁଙ୍କର ତାଙ୍କର ମନ୍ତ୍ର ଜପ କରିବାକୁ ପଡ଼ିବ, ତାଙ୍କୁ ସ୍ମରଣ କରିବାକୁ ପଡ଼ିବ। ଏଇଭଳି କରି ଆପଣ ବିଷ୍ଣୁ ମନ୍ଦିରକୁ ଚାରିଥର ପରିକ୍ରମା କରିବେ। ତାପରେ ସୂର୍ଯ୍ୟ ମନ୍ଦିର ରହିଛି। ସୂର୍ଯ୍ୟ ଦେବତାଙ୍କର ମନ୍ଦିର ମଧ୍ୟ ଅନେକ ସ୍ଥାନରେ ରହିଛି ଯେ ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟଙ୍କୁ ତାଙ୍କର ସପ୍ତାଶ୍ୱ ରଥ ସେ ଯେଉଁ ଆରୋହଣ କରନ୍ତି ସୂର୍ଯ୍ୟ ଦେବତା, ତାଙ୍କର ସାତଟି ଯେଉଁ ଘୋଡ଼ା ରହିଛି, ସପ୍ତାଶ୍ୱ ରଥ। ତେଣୁ ସୂର୍ଯ୍ୟ ଦେବତାଙ୍କର ପୂଜାର୍ଚ୍ଚନା କରିସାରିବା ପରେ ସୂର୍ଯ୍ୟଙ୍କର ମନ୍ଦିରକୁ ଆପଣ ସାତ ଥର ପରିକ୍ରମା କରିବେ। ତାପରେ ଆସିଲେ ଯେଉଁ ସଙ୍କଟମୋଚନ ହନୁମାନ, ରାମଭକ୍ତ ହନୁମାନ, ବଜରଙ୍ଗବାଲି ହନୁମାନ, ସେ ହନୁମାନଙ୍କର ପୂଜାର୍ଚ୍ଚନା ଆପଣ କଲେ, ତାଙ୍କର ଦର୍ଶନ କଲେ, ହନୁମାନ ଚାଳିଶା ପାଠ କଲେ, ହନୁମାନଙ୍କ ଠାରେ ନିଜର ଦୁଃଖ ଜଣାଇଲେ, ତାଙ୍କଠାରେ ଭୋଗରାଗ କଲେ। ଏସବୁ କରିସାରିବା ପରେ ହନୁମାନଙ୍କୁ ସ୍ମରଣ କରି ଆପଣ ତିନିଥର ତାଙ୍କର ମନ୍ଦିର ପରିକ୍ରମା କରିବେ। ହନୁମାନଙ୍କର ମନ୍ଦିର ତିନିଥର ପରିକ୍ରମା କରିବାର ନିୟମ ରହିଛି। ପରିକ୍ରମା କରିବା ସମୟରେ ଆପଣ ହନୁମାନଙ୍କୁ ତାଙ୍କର ନାମ ଜପ କରିବେ କିମ୍ବା ହନୁମାନ ଚାଳିଶା ପାଠ କରି କରି ଯିବେ। କାହା ସହିତ କଥାବାର୍ତ୍ତା କରିବେ ନାହିଁ ଏବଂ ମନ ମଧ୍ୟରେ କୌଣସି ଖରାପ ଚିନ୍ତା ଆଣିବେ ନାହିଁ। ଏଇଭଳି କରି ଆପଣ ହନୁମାନ ମନ୍ଦିରକୁ ତିନିଥର ପରିକ୍ରମା କରିବେ। ତାପରେ ଆସିଲେ ସୂର୍ଯ୍ୟପୁତ୍ର ଶନିଦେବଙ୍କର ମନ୍ଦିର। ସୂର୍ଯ୍ୟପୁତ୍ର ଶନିଦେବଙ୍କର ମନ୍ଦିର ଆପଣ ତା ମଧ୍ୟରେ ପ୍ରବେଶ କଲେ, ଆପଣ ତେଲ ଅର୍ପଣ କଲେ ଯେଉଁ ଶନିଦେବଙ୍କୁ, ତାପରେ ପୂଜାର୍ଚ୍ଚନା କଲେ, ମନସ୍କାମନା ଜଣାଇଲେ। ତାପରେ ଶନି ଦେବତାଙ୍କର ମନ୍ଦିରକୁ ଆପଣ ସାତ ଥର ପରିକ୍ରମା କରିବେ। ଏଇ ନିୟମ ରହିଛି। ଶନି ଦେବତାଙ୍କର ମନ୍ଦିରକୁ ଆପଣଙ୍କୁ ସାତ ଥର ପରିକ୍ରମା କରିବାକୁ ପଡ଼ିବ। ପରିକ୍ରମା ସମୟରେ ସେଇଭଳି ସେଇ ନିୟମ ରହିଛି। ଖାଲି ପାଦରେ ଯିବେ, କାହା ସହିତ କଥାବାର୍ତ୍ତା ହେବେ ନାହିଁ, ଶନି ଦେବତାଙ୍କୁ ସ୍ମରଣ କରିବେ, ତାଙ୍କର ମନ୍ତ୍ର ଜପ କରିବେ। ଏଇଭଳି କରି ଆପଣ ସାତ ଥର ପରିକ୍ରମା କରିବେ, ଯାହାଫଳରେ କି ସେଇ ପୂର୍ଣ୍ଣ ଫଳ ବହୁଗୁଣିତ ହୋଇଯିବ। ତାପରେ ଭୈରବ ମନ୍ଦିର ରହିଛି, ସେଠାରେ ଆପଣ ତିନି ଥର ପରିକ୍ରମା କରିବେ। ତାପରେ ଅଶ୍ୱତ୍ଥ ବୃକ୍ଷ ବା ପିପଳ ବୃକ୍ଷ ତାକୁ କୁହାଯାଏ, ସେଇ ବୃକ୍ଷର ଯଦି ଆପଣ ପରିକ୍ରମା କରୁଛନ୍ତି, ସାତ ଥର ପରିକ୍ରମା କରିବାର ନିୟମ ରହିଛି। ତାପରେ ଅନ୍ୟ ଦେବତା ଦେବଦେବୀଙ୍କର ମନ୍ଦିର ମଧ୍ୟ, ଅଧିକାଂଶ ଦେବଦେବୀଙ୍କର ମନ୍ଦିରକୁ ଆପଣ ଚାରିଥର ପରିକ୍ରମା କରିବାର ନିୟମ ରହିଛି। ତାପରେ ଗୋଟେ ରହିଛି ଯେ ସୋମବତୀ ଅମାବାସ୍ୟା ଗୋଟେ ରହିଛି, ସେଇ ସମୟରେ ସେଭଳି ଏକ ମନ୍ଦିର ମଧ୍ୟ ରହିଛି, ସୋମବତୀ ମନ୍ଦିର। ସେଇ ମନ୍ଦିରରେ ସେଇ ଯେଉଁ ଅମାବାସ୍ୟା ଦିନ, ସୋମବତୀ ଅମାବାସ୍ୟା ଦିନ 108 ଥର ପରିକ୍ରମା କରିବାର ମଧ୍ୟ ନିୟମ ରହିଛି। ତେଣୁ ଯେଉଁ ମନ୍ଦିରରେ ଯେଉଁ ପରିକ୍ରମାର ମାର୍ଗ ନାହିଁ, ସେଠାରେ ଆପଣ କ'ଣ କରିବେ ନା ମନ୍ଦିର ସମ୍ମୁଖରେ ଠିଆ ହୋଇଯିବେ ଏବଂ ପାଦକୁ ଏଭଳି ଭାବରେ ଚାଳନା କରିବେ ଯେଭଳି କି ଆପଣଙ୍କୁ ପରିକ୍ରମା କରିବା ଭଳି ଲାଗୁଥିବ, ସେଇଭଳି ଆପଣ ପରିକ୍ରମା କରିବେ। ତାହା ଯାହାଫଳରେ କି ଯେଉଁ ମନ୍ଦିର ପରିକ୍ରମା କରିବାର ଫଳ ମଧ୍ୟ ଆପଣ ପାଇପାରିବେ। ଖାଲି ପାଦରେ ତ ପରିକ୍ରମା କରିବେ ଏବଂ ପରିକ୍ରମା ସମୟରେ କେବେ ହେଲେ ଅଟକିବେ ନାହିଁ ଏବଂ ପରିକ୍ରମାରେ ଯେଉଁ ପରିକ୍ରମା କରିବା ସମୟରେ ଯେଉଁ ଦେବତାଙ୍କର ପୃଷ୍ଠଭାଗ ଯେଭଳି ଭାବରେ ଆପଣ ଦର୍ଶନ ନ କରନ୍ତି, ସେଇଟାକୁ ଆପଣ ଦେଖିବେ। ତାପରେ ପରିକ୍ରମା ସମୟରେ କାହା ସହିତ ତ କଥାବାର୍ତ୍ତା ହେବେ ନାହିଁ ଏବଂ ଯେଉଁଠାରୁ ପରିକ୍ରମା କରିଥିଲେ ସେଠାକୁ ଆସି ଆପଣଙ୍କର ପରିକ୍ରମା ଶେଷ କରିବେ ଏବଂ ପରିକ୍ରମାରେ ଦେବଦେବୀଙ୍କର ମୂର୍ତ୍ତି ସମ୍ମୁଖରୁ ତ ଆରମ୍ଭ କରିବାର ରହିଛି। ଏଇଭଳି ନିୟମ। ବାମାବର୍ତ୍ତ ଯେଉଁ ପରିକ୍ରମା କରାଯାଏ। ତେଣୁ ଏଇଭଳି ଭାବରେ କେଉଁ ଦେବତାଙ୍କର କେତେ ଥର ପରିକ୍ରମା କରିବେ, ମନ୍ଦିର ପରିକ୍ରମାର ଯେଉଁ ପୂର୍ଣ୍ଣ ଫଳ ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।